ଆଜି ଆମେ ଆଲୋକର କେତେ ଗୁଡ଼ିଏ ପରିଘଟଣା ବିଷୟରେ ଜାଣିବା। ତନ୍ମଧ୍ୟରୁ ଆଲୋକର ପ୍ରତିଫଳନ। ଆମେ ଯେତେବେଳେ ପ୍ରକୃତିକୁ ଦେଖୁଛନ୍ତି, ତାହା କାହା ପାଇଁ ଦେଖୁଛନ୍ତି ନା ଆଲୋକ ପାଇଁ ଦେଖୁଛନ୍ତି। ପୂର୍ବ କ୍ଲାସରେ ଆମେ ଦେଖିଥିଲେ ଯେ ଆଲୋକ ଆମକୁ ଦେଖାଯାଏ ନାହିଁ, ମାତ୍ର ଏହା ଆମକୁ ଦେଖିବାରେ ସାହାଯ୍ୟ କରେ। ତାହା କିପରି ସମ୍ଭବ ହେଉଛି ନା ଆଲୋକର ଗୋଟିଏ ପରିଘଟଣା ଏଥିରେ ଆମକୁ ସାହାଯ୍ୟ କରୁଛି, ତାହା ହେଲା ଆଲୋକର ପ୍ରତିଫଳନ। ଆଲୋକର ପ୍ରତିଫଳନ, ତାକୁ ଆମେ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ବୋଲି କହିବା। Reflection of light. ଆଲୋକ ଗୋଟିଏ ମାଧ୍ୟମରୁ ଯିବ, ଗୋଟିଏ ମସୃଣ ପୃଷ୍ଠରେ ବାଧା ପାଇ ଫେରି ଆସିବ। କେବଳ ଯେ ମାନେ ଆମେ ଦେଖିବା, ଯଦି ଆଲୋକଟି ଏହିପରି ଗଲା, ମସୃଣ ପୃଷ୍ଠରେ ବାଧା ପାଇକି ଫେରି ଆସିଲା, ତାହାକୁ ପ୍ରତିଫଳନ କରିବା ତାହା ନୁହେଁ। ଆଲୋକ ମଧ୍ୟ ବନ୍ଧୁର ପୃଷ୍ଠରେ ମଧ୍ୟ ବାଧା ପାଇ ଫେରି ଆସୁଛି। ଖାଲି ଯେ ପ୍ଲେନ୍, ଯେମିତି ଆମେ କହିବା ଦର୍ପଣ, ଦର୍ପଣରେ କ'ଣ ହେଉଛି ନା ତା ବାଡ଼େ ହେଇକି ପୁଣି ଫେରୁଛି, ଯେମିତି ତୁମ ମୁହଁଟା ତୁମେ ଦର୍ପଣରେ ଦେଖିପାରୁଛ। ତାହେଲେ ଏଠି ସେମିତି ଆମେ ଏଇଟା ଗୋଟେ ଦର୍ପଣର ଉପସ୍ଥିତି ବୋଲି ଭାବିବା, XY। ଏଠି ତୁମେ ଟର୍ଚ୍ଚର ଲାଇଟ୍ ପକେଇଲ, ତାହା ଏହିପରି ଯାଇ ଏଇ ଦର୍ପଣରେ, ସମତଳ ଦର୍ପଣରେ ବାଡ଼େଇ ହେଇ ତାହା ପୁଣି ଫେରି ଆସୁଛି। ଏହାକୁ ଆମେ କହିବା ପ୍ରତିଫଳନ। ଆଲୋକ ବନ୍ଧୁର ପୃଷ୍ଠରେ ମଧ୍ୟ, ଯେମିତି କାନ୍ଥ ହେଲା, କୌଣସି ଅନ୍ୟ କୌଣସି ପଦାର୍ଥ ହେଲା, ସେଥିରେ ମଧ୍ୟ ବାଡ଼େଇ ହେଇକି ଫେରି ଆସୁଛି। ତାହାକୁ ଆମେ କ'ଣ କହିବା ନା ପ୍ରତିଫଳନ। ତାହେଲେ ଏଇ ଯେଉଁ ପ୍ରତିଫଳନଟି ହେଉଛି, ତାହେଲେ ତାକୁ ଆମେ କ'ଣ କହିବା ନା ଏକ ପରିଘଟଣା, ଆଲୋକର ଏକ ପରିଘଟଣା, ଯେଉଁଥିରେ କ'ଣ ହେଉଛି ନା ଆଲୋକ ବାଡ଼େଇ ହେଇକି ପୁଣି ଫେରୁଛି, ତାର ପୂର୍ବ ମାଧ୍ୟମକୁ ଫେରୁଛି। ଏଇଠି ଗୋଟିଏ ଆମେ ସମତଳ ପୃଷ୍ଠରେ ବର୍ତ୍ତମାନ ଆଲୋକଟି ଯେପରି ଯାଇ ତା ପୁଣି ଫେରି ଆସୁଛି, ଏହାକୁ ଆମେ ଆଲୋକର ପ୍ରତିଫଳନ ବୋଲି କହିବା। ଏଠି କ'ଣ କରିବା ନା କେତେ ଗୁଡ଼ିଏ ରଶ୍ମି, ଯେଉଁଟା କହନ୍ତି ରେ ଅପ୍ଟିକ୍ସ, ମାନେ ଆଲୋକକୁ ଆମେ ଗୋଟିଏ ରଶ୍ମି ସହିତ ତୁଳନା କରୁଛନ୍ତି ତାର ଗତିପଥକୁ, ଯେ ତାହାକୁ ଆମେ କହୁଛନ୍ତି ସରଳ ରୈଖିକ ଗତି। ଏଠି ତାହେଲେ ଆଲୋକଟି ଯାଇ ପୁଣି ଫେରି ଆସୁଛି। ତାହେଲେ ଏହାକୁ ଆମେ କେମିତି କ'ଣ କରିବା ନା ତାକୁ ଗୋଟେ ଉପସ୍ଥିତି ଆମେ ବର୍ତ୍ତମାନ ଦେଖେଇ ଦେଉଛୁ। ବର୍ତ୍ତମାନ ଏଇ ଯେଉଁ ପୃଷ୍ଠଟି ରହିଛି XY, ଗୋଟେ ସମତଳ ଦର୍ପଣ। ଏଇ ସମତଳ ଦର୍ପଣରେ ଆମେ ବର୍ତ୍ତମାନ ଏଇ ବିନ୍ଦୁଟିକୁ ଓ ବୋଲି ଧରିବେ, ଏଇଠି ଏ ବି, ଏଇଟାକୁ ଏନ୍ ବୋଲି ଧରିବ। ଏଇଟା ହେଉଛି ଆଲୋକର ଗୋଟିଏ ଉପସ୍ଥିତି ଜଣାଇବା ପାଇଁ ଗୋଟିଏ ଅବଲୋକନ। ତାହେଲେ ଏଠାରେ କ'ଣ ହେଉଛି ନା ଏଠି ଗୋଟେ ରଶ୍ମି ରହିଛି, ଏ ଓ ରଶ୍ମି। ଏଇ ଯେଉଁ ରଶ୍ମିଟି, ତାକୁ ଆମେ କ'ଣ କହୁଛନ୍ତି ନା ଆପତିତ ରଶ୍ମି। ସେମିତି ଏଇ ଯେଉଁ ଓ ବିନ୍ଦୁଟି, ଯୋଉଠି ସେ ଆଲୋକ ରଶ୍ମି ଯଦି ଯାଇ ବାଡ଼େଇ ହେଇଛି, ତାହାକୁ ଆମେ କ'ଣ କହିବା? ଆପତନ ବିନ୍ଦୁ। ଏଠି ଯୋଉ ବିନ୍ଦୁରେ ଆମେ ବାଡ଼େଇ ହେଇଛି ବୋଲି ଆମେ ଦେଖାଉଛନ୍ତି, ତାହାକୁ ଆମେ କ'ଣ କହିବା? ଆପତନ ବିନ୍ଦୁ। ତାପରେ ବାଡ଼େଇ ହେଇକି ଯୋଉ ଫେରିଛି, ଆମେ ଯୋଉ ଓ ବି ରଶ୍ମି ପାଇଛନ୍ତି, ତାକୁ ଆମେ କ'ଣ କହିବା ନା ଏଟାକୁ କହିବା ପ୍ରତିଫଳିତ ରଶ୍ମି। ପ୍ରତିଫଳିତ ରଶ୍ମି। ତାପରେ ଏଇଠି ଓ ଏନ୍, ଏଇଟାକୁ ଆମେ କହିବା ଅଭିଲମ୍ବ।
ଓଟାକୁ ଆମେ ଆପତନ ବିନ୍ଦୁ କହିଛନ୍ତି। ଓ ବିନ୍ଦୁରେ ଓ ଏନ୍ ପୃଷ୍ଠପତି ବା ଆମର ଏଇ ସମତଳ ଦର୍ପଣ ପ୍ରତି ଯେଉଁ ଲମ୍ବ ଆମେ କାଳ୍ପନିକ ଭାବରେ ଚିନ୍ତା କରିଛନ୍ତି, ତାହାକୁ ଆମେ କହିବା ଅଭିଲମ୍ବ, ଯାହାକି ପୃଷ୍ଠପ୍ରତି ଲମ୍ବ ଓ ଏନ୍। ଏକ୍ସ ୱାଇଟା କ'ଣ ନା ସମତଳ ଦର୍ପଣର ଉପସ୍ଥିତି ଦେଖେଇଛନ୍ତି। ବର୍ତ୍ତମାନ ତୁମେମାନେ ଭାବୁଥିବ, ଏଇ ଯୋଉ ସେଡୋ ମାର୍କ ଆମେ ଏମିତି କରିଛନ୍ତି, ଏଇଟା ମାନେ କ'ଣ? ଏହାର ଅର୍ଥ ଯେ ଏଇପଟଟି ତୁମେ ସବୁ ଦର୍ପଣରେ ଦେଖିଥିବ, ପଛପଟଟି ଗୋଟେ ସିଲଭର କଲର କରାହେଇଛି ବା ତାକୁ ଗୋଟେ ଲେପ ଦିଆଯାଇଛି, ଯାହା ଦ୍ୱାରା ଆଲୋକଟି ଆଉ ଭିତରକୁ ନ ଯାଇ ପୁଣି ଫେରି ଆସୁଛି। ସେଇଥିପାଇଁ ତାର ଉପସ୍ଥିତିକୁ ଆମେ ଏଇଠି ଗାର ଦେଇକି ତାକୁ ଚିହ୍ନିତ କରିଛନ୍ତି। ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ କଥା ଆମେ ଦେଖିବା ଏଇ ପ୍ରତିଫଳନରେ, ଯେ କି ପ୍ରତିଫଳନର ଦୁଇଟି ନିୟମ ରହିଛି। ଏଇ ନିୟମ ଦୁଇଟିକୁ ଟିକେ ବର୍ତ୍ତମାନ ଆମେ ଆଲୋଚନା କରିବା। ଏ ନିୟମରୁ ପ୍ରଥମ ନିୟମ କ'ଣ କହୁଛି? ସେ କହୁଛି, ଏଇ ଯୋଉ କୋଣଟି, ତାକୁ କୋଣଟି ଆମେ କ'ଣ ନାଁ ଦେବା? Measurement of AON is equal to measurement of BON। ତାମାନେ ଏଇ ଯୋଉ ଏଟାକୁ ଆମେ I କୋଣ ବୋଲି କହିବା, ଏଟାକୁ ଆମେ ନାଁ ଦବା ଆର୍। I କୋଣ ଆଉ ଆର୍ କୋଣ ଏ ଦିଟାଙ୍କ ସମାନ ହେବେ। ତାହେଲେ I କୋଣଟି କ'ଣ ନା ଆପତନ କୋଣ, ଯୋଉଟା କି ଆପତିତ ରଶ୍ମି ଅଭିଲମ୍ବ ସହିତ ଯୋଉ କୋଣ କରୁଛି, ଆପତିତ ରଶ୍ମି ଅଭିଲମ୍ବ ସହିତ ଯୋଉ କୋଣ କରୁଛି, ସେଇଟାକୁ ଆମେ I angle of incidence ବୋଲି କହିବା। BON ଏଠି କ'ଣ କରୁଛି ନା ଯୋଉ ପ୍ରତିଫଳିତ ରଶ୍ମି ଅଭିଲମ୍ବ ସହିତ ଯୋଉ କୋଣ କରୁଛି, ତାହାକୁ ଆମେ କ'ଣ କହିବା ନା ଆଙ୍ଗେଲ ଅଫ ରିଫ୍ଲେକ୍ସନ ବା ତାହାକୁ ଆମେ ଆର୍ ବୋଲି କହିବା। ଏଇ ଦିଟାଙ୍କ ସମାନ ହେବେ। ଏଇଟା ହେଉଛି ତାର ପ୍ରଥମ ନିୟମ। ତାହେଲେ ଆପତନ କୋଣର ପରିମାଣ ପ୍ରତିଫଳିତ କୋଣର ପରିମାଣ ସହିତ ଯୋଉ ସମାନ ହେବ, ଏଟା ଗୋଟେ ନିୟମ ବୋଲି କହିଦିଆଯାଇଛି। ତାପରେ ଦ୍ୱିତୀୟ ନିୟମ କ'ଣ କହୁଛି? ପ୍ରତିଫଳନର ଦ୍ୱିତୀୟ ନିୟମଟି ଏହିପରି ରହିଛି। କ'ଣ ହଉଛି ଦ୍ୱିତୀୟ ନିୟମରେ ନା ଏଠି ଆମେ ଲକ୍ଷ୍ୟ କରିବା, ଯୋଉ ଆମେ ଆବଶ୍ୟକତାଟିକୁ ଏଠି ଉପସ୍ଥାପନା କରିଛନ୍ତି ପ୍ରତିଫଳନର। ଏଠି କ'ଣ ହେଇଛି ନା ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ସମସ୍ତେ ଗୋଟିଏ ସମତଳରେ ଅବସ୍ଥାନ କରିଛନ୍ତି। ଏହାକୁ ଆମେ କହିବା ଦ୍ୱିତୀୟ ନିୟମ। କ'ଣ ତାକୁ ଆଉ ଥରେ କହିଦଉଛି ନା ଆପତିତ ରଶ୍ମି, ତାମାନେ ଏଓ ରଶ୍ମି, ଓବି ରଶ୍ମି ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ସମସ୍ତେ ଗୋଟିଏ ସମତଳରେ, ସମସ୍ତେ ଗୋଟିଏ ସମତଳରେ, ଗୋଟିଏ ସମତଳରେ ଅବସ୍ଥାନ କରୁଛନ୍ତି, ସମତଳରେ ଅବସ୍ଥାନ କରୁଛନ୍ତି। ସମସ୍ଥାନ। ତାହେଲେ ଯେମିତି ଯେଉଁ ସିନାରିଓଟି ବର୍ତ୍ତମାନ ଦେଖାଉଛି, ଆମେ ଲକ୍ଷ୍ୟ କରିବା, ଯେଉଁଥିରେ କି ଏହିପରି ଅବସ୍ଥାରେ ଆମେ କଥାଟିକୁ ଆଲୋଚନା କରିଥିଲେ। ଏଠି I ଲେଖିଥିଲି, ଏଠି ଆର୍ ଲେଖିଥିଲି, ଏଠି ଏକ୍ସ ୱାଇ ଲେଖିଥିଲି, ଏଠି ଏ ବି, ଏଇଟା ଏନ୍, ଏ ସମସ୍ତେ ଗୋଟିଏ ସମତଳରେ ଅବସ୍ଥାନ କରୁଛନ୍ତି। ଏହାକୁ ଆମେ ଦ୍ୱିତୀୟ ନିୟମ କହିବା।
ତାପରେ ଆମେ ଗୋଟିଏ ଅଙ୍କ କରିବା ୟା ଉପରେ। ଏ ଯେଉଁ I is equal to ଆର୍କୁ ନେଇ ଗୋଟେ ଅଙ୍କ କରିବା। ତା ଏହିପରି ଅଙ୍କଟି ଦେଇଛି। ଏଇଠି ଏଇ କୋଶ୍ଚେନଟି ଏହିପରି ରହିଛି। ପ୍ରଶ୍ନରେ ସେ କହୁଛି ନା I କୋଣର ପରିମାଣ ନିର୍ଣ୍ଣୟ କର। କୋଶ୍ଚେନଟି ଏହିପରି ରହିଛି। ଗୋଟେ ସମତଳ ଦର୍ପଣ ଅଛି, ଇଏ ରଶ୍ମିଟି ଦେଇଛି, ଏଠି ଓ ବିନ୍ଦୁ ଦେଇଛି। ଓ ବିନ୍ଦୁଟି ହେଲା ଆପତନ କୋଣ, ଆଉ ଏଇ କୋଣଟି ଦେଇଛି 15 ଡିଗ୍ରୀ। ଆମକୁ ସେ ପଚାରିଛି କ'ଣ ବାହାର କରିବା ପାଇଁ ନା ଆମେ I କୋଣ ବା ଆପତନ କୋଣର ପରିମାଣ ବାହାର କରିବାକୁ ପଡ଼ିବ। ଆପତନ କୋଣ କେମିତି ହେଇଛି ଆମେ ଦେଖିବା। ବର୍ତ୍ତମାନ ଦେଖ, କୋଶ୍ଚେନଟି ଏହିପରି ରହିଛି। ଆମେ ଜାଣିଛନ୍ତି ତାର ଉତ୍ତରଟି ଏହିପରି ରହିଲା। ଆମେ ଏଠି ଜାଣିଛନ୍ତି ଓ ଏନ୍ ଟା ଲମ୍ବ, ଓ ଏନ୍ ତାହେଲେ ଲମ୍ବ ଅଛି ଏକ୍ସ ୱାଇ ପ୍ରତି। ଓ ଏନ୍ ଟା ଯେତେବେଳେ ଲମ୍ବ, ତାହେଲେ ସେଇ କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ ଦେଖିବା ମେଜରମେଣ୍ଟ ଅଫ XON ଏଠି 90 ଡିଗ୍ରୀ। ତାହେଲେ ଯଦି 90 ଡିଗ୍ରୀ ହେଲା, ତାହେଲେ ଏଇ କୋଣଟା 15 ଡିଗ୍ରୀ ଦେଇଛି। ଯେତେବେଳେ 15 ଡିଗ୍ରୀ ଦେଇଛି, ତାହେଲେ ଆମେ ଏଇଠି ଆର୍ କୋଣଟା ବାହାର କରିପାରିବା। ତାହେଲେ ଦେରଫର ତାହେଲେ ଆର୍ କୋଣଟା କେତେ ଡିଗ୍ରୀ ହବ ନା 90 degree minus 15 degree is equal to କେତେ? 75 ଡିଗ୍ରୀ। ଯଦି ଆର୍ କୋଣ ପାଇଲେ, ତାହେଲେ ଆମେ I କୋଣ ବାହାର କରିପାରିବା। କାହିଁକି? ନିୟମ ଅନୁସାରେ I କୋଣ ଯେତିକି, ଆର୍ କୋଣ ସେତିକି। ତାହେଲେ ଦେରଫୋର ଆମେ ଏଠି ଲେଖିବା, ଦେରଫୋର I କୋଣ is equal to କେତେ ଡିଗ୍ରୀ ହେଲା? 75 ଡିଗ୍ରୀ। ଏଇଟା ହେଲା ଆନ୍ସର। ଏମିତି କେତେ ଗୁଡ଼ିଏ ଅଙ୍କ ମଧ୍ୟ ଆସିଥାଏ, ଏହାକୁ ମଧ୍ୟ ଆମେ ଏହିପରି ସଲ୍ଭ କରିପାରିବା। ଧନ୍ୟବାଦ।